ଆଜି ଆମେ ରଜର ରାଜା କିଏ, ଯେଉଁ ବୋଉ ବୁଟୁ ଭୂତ ଏବଂ ଅନନ୍ତା ମୁଭି ଯେଉଁ ରିଲିଜ୍ ହୋଇଥିଲା, କିଏ ରଜରେ ବାଜି ମାରିଲା, ଟୋଟାଲି ସେ ବିଷୟରେ ଆଜି ଆମେ ଡିସ୍କସ୍ କରିବା। ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଅପଡେଟ୍ ଦେବା ପାଇଁ ଯାଉଛି। ଏବଂ ବାବୁସାନ ମହାନ୍ତିଙ୍କର ଆଉ ଗୋଟେ ନୂଆ ମୁଭି ଆସିବା ପାଇଁ ଯାଉଛି, ଯେଉଁଟାକି ଦଶହରା ବଜାରରେ ଆସିବା ପାଇଁ ଯାଉଛି, ସେ ବିଷୟରେ ଆଜି ଆମେ ଡିସ୍କସ୍ କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫାଇନାଲି ଦର୍ଶକ ବନ୍ଧୁ, ଏବେ ଜାଣିଥିବେ ଅନନ୍ତା, ଯେଉଁଟାକି ସବ୍ୟସାଚୀ ମହାପାତ୍ରଙ୍କର ଡିରେକ୍ସନରେ ସବ୍ୟସାଚୀ ମିଶ୍ର ଭାଇ ଯେଉଁ ଆକ୍ଟର ଅଛନ୍ତି ବା ହିରୋ ଅଛନ୍ତି, ତାଙ୍କ ମୁଭି ଯେଉଁ ବକ୍ସ ଅଫିସ୍ କଲେକ୍ସନ୍ ହେଇଥିଲା, ତାର ପାଖାପାଖି 1.49 କରୋଡ଼ ପାଖାପାଖି ଇନକମ୍ କରିଛି, ଯେଉଁଟାକି ମାନିବା ପାଇଁ ପଡ଼ିବ। ରଜରେ ବୋଉ ବୁଟୁ ଭୂତ ସହିତ ଅନନ୍ତା ବି ପୁରା ଟକ୍କର ଦେଇକି ଚାଲିଲା, କିନ୍ତୁ ଫାଇନାଲି ବାବୁସାନ ମହାନ୍ତିଙ୍କର ମୁଭି ବୋଉ ବୁଟୁ ଭୂତ, ସେ ମୁଭିର ଏ ମୁଭିଟି ହେଉଛି ରଜର ରାଜା ହେଇସାରିଲା, କାହିଁକି ନା ପାଖାପାଖି 12 କୋଟି ପାଖାପାଖି ଇନକମ୍ କରିସାରିଛି, ଯେଉଁଟାକି ସବୁ ହଲ୍ରେ ଦର୍ଶକ ବନ୍ଧୁ ପୁରା ହାଉସଫୁଲ୍ ଯାଉଛି। ଏବେ ବି ପୁରା ତାର ମୁଭିର କ୍ରେଜ୍ ପୁରା ଅଲଗା ପ୍ରକାର ଅଛି। ବହୁତ ଭଲ ଭାବରେ ମୁଭିଟି ଆଗେଇ ଚାଲିଛି। ତ ବୋଉ ବୁଟୁ ଭୂତ ମୁଭି ପୁରା ସୁପରହିଟ୍ ହେଇସାରିଲା। ଅନନ୍ତା ବି ସୁପରହିଟ୍ ହେଇଛି, କିନ୍ତୁ ବୋଉ ବୁଟୁ ଭୂତ ଆଗରେ ରଜର ରାଜା ହେଉଛି ବାବୁସାନ ମହାନ୍ତି। ତ ତାଙ୍କର ବାବୁସାନ ମହାନ୍ତି ଭାଇଙ୍କର ଆଉ ଗୋଟେ ଅପକମିଂ ମୁଭି ଆସିବା ପାଇଁ ଯାଉଛି। ତାର ପୋଷ୍ଟର ରିଲିଜ୍ ହୋଇଛି, ଅନ୍ତର୍ଜାମୀ, ଯେଉଁଟାକି ପାଞ୍ଚ ଛଅଟି ଲାଙ୍ଗୁଏଜରେ ରିଲିଜ୍ ହେବାକୁ ଯାଉଛି। ଓଡ଼ିଆ ଲାଙ୍ଗୁଏଜ ମଧ୍ୟ ଅଛି, ତେଲୁଗୁ, ତାମିଲ, ଏଇସବୁ ଏଇଭଳିଆ ସବୁ ଲାଙ୍ଗୁଏଜ ଅଛି। ପ୍ରାୟ ହିନ୍ଦୀ ଲାଙ୍ଗୁଏଜରେ ମଧ୍ୟ ଆସିପାରେ। କିନ୍ତୁ ଦର୍ଶକ ବନ୍ଧୁ, ତାର ପୋଷ୍ଟରଟି ରିଲିଜ୍ ଯେଉଁ କରିଛନ୍ତି, ପୋଷ୍ଟରଟି ଏତେ ଖାସ୍ ଲାଗିଲା ନାହିଁ ମୋତେ। ତେଣୁ ସେ ପୋଷ୍ଟର ଦେଖିକି ଲାଗୁଛି ଯେମିତି ଗୋଟେ ପିକ୍ସଆର୍ଟରେ ଏଡ଼ିଟ୍ କରିକି ସେମାନେ ଅପଲୋଡ଼ କରିଛନ୍ତି, ଯେଉଁଟାକି ବହୁତ ମେକର୍ସଙ୍କ ଦ୍ୱାରା ବହୁତ ବଡ଼ ଭୁଲ। କାରଣ ଏବେ ବାବୁସାନ ମହାନ୍ତିଙ୍କର ମୁଭି ପୁରା କ୍ରେଜ୍ରେ ଚାଲୁଛି, ଯେଉଁଟାକି ବୋଉ ବୁଟୁ ଭୂତ ବହୁତ ଆଗକୁ ମୁଭିଟି ଯାଇଛି। ଯଦି ଏଇ ପ୍ରକାର ପୋଷ୍ଟର ଯଦି ମୁଭିର କରିବେ, ତାହେଲେ କ'ଣ ସତରେ ମୁଭିଟି ଚାଲିବ? ଦେଖାଯାଉ, ମୁଭିର ଅପଡେଟ୍ ଆସିଲା ବେଳକୁ ଦେଖିବା ତାର ଟ୍ରେଲର, ଟିଜର କ'ଣ ଆସୁଛି। କିନ୍ତୁ ପୋଷ୍ଟରଟି ଦର୍ଶକ ବନ୍ଧୁ ମୋତେ ଏତେ ଖାସ୍ ଲାଗିଲା ନାହିଁ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ, ଏ ପୋଷ୍ଟରଟି କେମିତି ହେଇଛି। ତ ଦର୍ଶକ ବନ୍ଧୁ, ଆଜିର ଅପଡେଟ୍ଟି ଏଇଠି ରହିଲା। ଏହାର ଅପଡେଟ୍ ଆସିଲା ପରେ ମୁଁ ଆପଣମାନଙ୍କୁ ପୁଣି ତାର ରିଭ୍ୟୁ ଦେବି। ଆଜି ପାଇଁ ରହିଲି, ନମସ୍କାର।